ତୁମେ ହେ ଠାକୁର, ତୁମେ ଅନୁକୂଳ, ତୁମେ ତହିଁ ବଳ ମୋ ପାଇଁ। ତୁମେ ହେ ଠାକୁର, ତୁମେ ଅନୁକୂଳ, ତୁମେ ତହିଁ ବଳ ମୋ ପାଇଁ। ମନର ମନ୍ଦିର ସଜାଇ ରଖିଛି, ମନର ମନ୍ଦିର ସଜାଇ ରଖିଛି, ପୂଜିବି ଶ୍ରୀପଦ ଲୁହ ଦେଇ। ତୁମେ ହେ ଠାକୁର, ତୁମେ ଅନୁକୂଳ, ତୁମେ ତହିଁ ବଳ ମୋ ପାଇଁ। ତୁମେ ହେ ଠାକୁର, ତୁମେ ଅନୁକୂଳ, ତୁମେ ତହିଁ ବଳ ମୋ ପାଇଁ। ତୁମେ ହେ ଠାକୁର। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଆନ୍ତରିକ ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଇଷ୍ଟଭୃତି କରିବା ଓ ପଠେଇବା ସମ୍ବନ୍ଧରେ। ଏଠାରେ ଜୀବନ ଭାଇ ନାମକ ଜଣେ ଠାକୁରଙ୍କ ଅନୁଚର ସେ ଠାକୁରଙ୍କୁ କହିଛନ୍ତି ଯେ, ଠାକୁର, ମୋ ସଙ୍ଗେ ଏଇ ଯେ ଡାକ୍ତର ଭାଇ ଆସିଛନ୍ତି, ସେ କହୁଛନ୍ତି ଇଷ୍ଟଭୃତି ରୋଜ ନ କରି ମାସରେ କିଛି ଟଙ୍କା ଦେଲେ ତ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଭୃତିର ଭୟାନକ ଗୁଣ ଅଛି, ସେଟା ଆଗନ୍ତୁକ ଅନେକ ବ୍ୟାଘାତକୁ ଅଟକାଇ ଦିଏ। ଆମ୍ଭମାନଙ୍କର ଗୀତାରେ ଅଛି, ଇଷ୍ଟଙ୍କୁ ନ ଦେଇ ଯିଏ ଖାଏ ସେ ଚୋର ହୁଏ। ଏପରିକି ଆମେରିକାନ ସାହେବ ଜେମ୍ସ ମଧ୍ୟ କହିଛନ୍ତି ଯେ ଏଇଭାବେ ଦେବାର କ୍ରିୟା ଅସମ୍ଭବ, ସେଇଟା କରିବାକୁ ହିଁ ହୁଏ। ଇଷ୍ଟବୃତ୍ତିଟା ଚାନ୍ଦା ନୁହେଁ, ଗୁରୁଙ୍କୁ ଯା ଦେଇଥିଲେ ସେଇ ବାର୍ଷିକ ବି ନୁହେଁ। ଏହାର ଯେ କି ଗୁଣ ତାହା ଠିକ୍ ମତେ କରିଲେ ହିଁ ବୁଝାଯାଏ। ଯେତେବେଳେ ଚଲାପଥରେ କୌଣସି ଭୁଲ ହୁଏ, ସେତେବେଳେ ହିଁ ବୁଝିବାକୁ ହେବ ଇଷ୍ଟଭୃତିରେ କୌଣସି ଗଣ୍ଡଗୋଳ ଅବଶ୍ୟ ଅଛି। ଏପରି ସରଳତମ ଏବଂ ସବୁଠାରୁ ଶକ୍ତିଶାଳୀ ପଥ ଆଉ ନାହିଁ। ସେଇଟା ଦୈନିକ କରିବାକୁ ହିଁ ହୁଏ ଏବଂ 30 ଦିନ ପୂର୍ଣ୍ଣ ହେବା ଦିନ ପଠାଇ ଦେବାକୁ ହୁଏ। ଜନୈକ ଭାଇ ପ୍ରଶ୍ନ କରିଛନ୍ତି, ମୁଁ ଦୈନିକ ଇଷ୍ଟଭୃତି କରେ, କିନ୍ତୁ 30 ଦିନ ପୂର୍ଣ୍ଣ ହେବା ଦିନ ପଠା ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ତାହାହେଲେ ତ ସେଇ ଜାଗାରେ ମୋର ଗଣ୍ଡଗୋଳ ଆସିବାର ପଥ ଖୋଲା ରହେ, ଆଉ ମୁଣ୍ଡରେ ବିଷୟ ଓ ବ୍ୟାପାର ଗୁଡ଼ିକ ନିୟନ୍ତ୍ରଣ ଠିକ୍ ମତେ ହୁଏନା। ମୋର ବାପା ଦୂରରେ ବସିଛନ୍ତି, ମୁଁ ଯଦି 30 ଦିନ ପୂର୍ଣ୍ଣ ହେବା ଦିନରେ ନ ପଠାଏ, ତାହାହେଲେ ସେ ଯେ ନ ଖାଇ ରହିବେ, ଏଇ ଚିନ୍ତାଟି ରହିବା ଦରକାର। ଏଇ ରକମର ଚିନ୍ତା କରିନେଲେ ହିଁ ଖୁବ୍ ଭଲ ହୁଏ। ଜୟଗୁରୁ।